ଆଜି ଆମେ ଅଭ୍ୟାସ କରିବା ପାଦ ହସ୍ତାସନ। ଏହି ଆସନ କରିବା ଦ୍ୱାରା ଆମର ପାଚନ ସୁଦୃଢ଼ ହୋଇଥାଏ ବା ହଜମ କ୍ରିୟା ଠିକ୍ ହୋଇଥାଏ, ପେଟର ମୋଟାପା କମିଥାଏ, ପାଦ ଜଙ୍ଘ ଆଉ ପେଣ୍ଡାର ମାଂସପେଶୀ ଗୁଡ଼ିକ ସଶକ୍ତ ହୋଇଥାଏ। ତେଣୁ ଏହି ଆସନକୁ ଆମେ ଆଜି ଅଭ୍ୟାସ କରିବା। ମୋ ସାଙ୍ଗରେ ମୋ ସହଯୋଗୀ ଅଛନ୍ତି କେଦାରନାଥ ବାବୁ ଏବଂ ସୌଦାମିନୀ ପଟ୍ଟନାୟକ ଆଉ ରୀତା ମିଶ୍ର। ଇଏ ପ୍ରଦର୍ଶନ କରିବେ। ବର୍ତ୍ତମାନ ଦୁଇ ପାଦ ଭିତରେ 2-3 ଇଞ୍ଚର ବ୍ୟବଧାନ ରଖନ୍ତୁ। ଦୁଇ ହାତ ଶରୀର ସାଙ୍ଗେ ଚାପିକି ରଖନ୍ତୁ। ବର୍ତ୍ତମାନ ଶ୍ୱାସ ଭରିବା ସାଙ୍ଗେ ସାଙ୍ଗେ ଦୁଇ ହାତକୁ ସାମ୍ନା ବାଟେ ଧୀରେ ଧୀରେ ଉପରକୁ ଉଠାନ୍ତୁ। ଦୁଇ ହାତ କାନ ସାଙ୍ଗରେ ଲାଗିଯାଉ, ପାପୁଲି ସାମ୍ନାକୁ ରହୁ, ପାଞ୍ଚ ଆଙ୍ଗୁଠି ମିଶିକି ରହୁ। ବର୍ତ୍ତମାନ ଶ୍ୱାସ ଭରି ଦୁଇ ହାତକୁ ପୁରା ଟାଣନ୍ତୁ ଆକାଶ ଆଡ଼କୁ। ବର୍ତ୍ତମାନ ଶ୍ୱାସ ଛାଡ଼ି ଧୀରେ ଧୀରେ ଅଣ୍ଟାର ତଳ ଭାଗରୁ ଧୀରେ ଧୀରେ ଆଗକୁ ଆଡ଼ୁ ଝୁକନ୍ତୁ। ଦୁଇ ହାତ କାନ ସାଙ୍ଗେ ଲାଗିକି ଯିବ, କାନରୁ ହାତ ଅଲଗା ହେବ ନାହିଁ। ପୂର୍ଣ୍ଣ ସ୍ଥିତିରେ ଦୁଇ ହାତର ପାପୁଲି ଦୁଇ ପାଦର ଡାହାଣ ବାଁରେ ରହିବ। ମୁଣ୍ଡ ଆଣ୍ଠୁରେ ଲଗାଇବାକୁ ଚେଷ୍ଟା କରିବେ। ଇଏ ହେଉଛି ପଦହସ୍ତାସନ। ଏ ଆସନ କରିବା ଦ୍ୱାରା ପେଟର ମୋଟା କମିଥାଏ, ହଜମ କ୍ରିୟାକୁ ତୀବ୍ର କରିଥାଏ। ଯେଉଁ ପୁରାଣ ସେ ପୁରାଣ କବ୍ଜ ଥାଏ, ଯେଉଁ କବ୍ଜ ରହୁଛି କୋଷ୍ଠକାଠିନ୍ୟ, ଏଥିରେ ଦୂର ହୋଇଥାଏ। ପୂର୍ଣ୍ଣ ସ୍ଥିତିରେ ସବୁବେଳେ 30 ସେକେଣ୍ଡରୁ ଅଧିକା ରହିବା ପାଇଁ ଚେଷ୍ଟା କରନ୍ତୁ। ଶ୍ୱାସ ଭରି ଦୁଇ ହାତକୁ କାନ ସାଙ୍ଗରେ ଲଗାଇ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ପୁରା ଆକାଶ ଆଡ଼କୁ ହାତକୁ ଟାଣନ୍ତୁ ଆଗ ଶ୍ୱାସ ଭରି, ତାପରେ ଦୁଇ ହାତକୁ ବଗଲରେ ଦୁଇପଟ କରରେ ଧୀରେ ଧୀରେ ଟାଣିକି ପାଖକୁ ନେଇ ଆସନ୍ତୁ। ବିଶ୍ରାମ।